ମୁଁ ମାଷ୍ଟର ହେବି, ମାଷ୍ଟର ହେବି, ମୁଁ ମାଷ୍ଟର ହେବି, ମାଷ୍ଟର ହେବି।
मगर क्यों?
ଆପଣମାନେ ଭାବୁଛନ୍ତି କି ପିଣ୍ଟୁ ଭାଇ, ଆପଣ କାହିଁକି ଏଇ ଗୀତଟିକୁ ଗାଉଛନ୍ତି? ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କହୁଥିଲେ ମାସକୁ 50,000 ଟଙ୍କାରେ ସେମାନଙ୍କର ପେଟ ପୁରୁନାହିଁ, ସେଇମାନଙ୍କ ପାଇଁ ମୋର ଛୋଟିଆ କବିତାଟି।
अच्छा।
ଏବେ ଆସିବା ଟପିକ୍ ଉପରକୁ। ବର୍ଷକ କେତେ ଦିନ? 365 ଦିନ।
बात तो सही है।
365 ଦିନରୁ ମାଷ୍ଟରମାନଙ୍କୁ କେତୋଟି ଛୁଟି ମିଳୁଛି, ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି।
ठीक है।
365 ଦିନରୁ 52ଟି ରବିବାର ଅଟନ୍ତି, ସେଇଟା ପୁଣି ଛୁଟି। ତାପରେ ସରକାରୀ ସ୍ତରରେ ଶିକ୍ଷକମାନଙ୍କୁ ବର୍ଷକୁ 36ଟି ଛୁଟି ମିଳୁଛି। ଆହୁରି ଛୁଟି ଅଛି, ସେତିକିରେ ସରିନି। ଯେତେବେଳେ ଦୋଳ ପୂର୍ଣ୍ଣିମା ଆସୁଛି, 10 ଦିନ ଛୁଟି ଦିଆଯାଉଛି।
अरे बाप रे, ये तो धोती खोल रहा है।
ତାପରେ ବି ଆହୁରି ଛୁଟି। ପାର୍ବଣ ଋତୁରେ ଦୁର୍ଗା ପୂଜା ଆସିଲେ 10 ଦିନ ଛୁଟି। ଏତିକିରେ ସରିଲା ଭାବୁଛନ୍ତି କି? ସରିନାହିଁ। ଯେତେବେଳେ ଧାନ କଟା ଆରମ୍ଭ ହେଉଛି, ଶିକ୍ଷକମାନଙ୍କ ପାଇଁ 10 ଦିନ ଛୁଟି। ସତରେ ଯେମିତି ଶିକ୍ଷକମାନେ ଯାଇକି ଧାନ କାଟୁଛନ୍ତି। ଏତିକିରେ ବି ସରିନି, ଆହୁରି ବାକି ଅଛି। ଗ୍ରୀଷ୍ମ ଋତୁ ଆସିଗଲେ ଶିକ୍ଷକମାନଙ୍କୁ 47 ଦିନର ଛୁଟି।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାୟମୋଟ ହିସାବ କରିଦେଲେ 165ଟି ଛୁଟି।
हाय हाय, इतना सुकून।
ତାହେଲେ ଭାବନ୍ତୁ, 365 ଦିନ ମଧ୍ୟରୁ 165 ଦିନ ଛୁଟି। ଯୋଉ ମ୍ୟାଡ଼ାମ କହୁଥିଲେ 50,000 ପେଟ ନ ପୁରନ୍ତି, ସେଇ ମ୍ୟାଡ଼ାମକୁ ମୁଁ କହିବା ପାଇଁ ଚାହୁଁଛି, 165 ଦିନର ଦରମା ତମେ ସରକାରକୁ ଫେରେଇବ କି?
सही पकड़े हैं।
ତେଣୁ ଭାଇମାନେ, 365 ଦିନରୁ 165 ଦିନ କାଟିଦେଲା ପରେ ବାକି ରହିଲା 200 ଦିନ। ଯଦି 50,000 ଟଙ୍କାକୁ ଆମେ 200 ଦିନରେ ହିସାବ କରିବା, ଦିନକୁ କେତେ ଟଙ୍କା ପଡ଼ୁଛି, ଆପଣମାନେ ହିସାବ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଠାଇବେ। ରହୁଛି, ସୀତାରାମ।